ମିଶ୍ର ସାହେବ, ନରସିଂହ ମିଶ୍ର ବୁଝିଗଲେଣି ଯେ ଆଗାମୀ ଓଡ଼ିଶାରେ ଏବଂ ସାରା ଦେଶରେ ଯେଉଁ ରାଜନୀତି ହେବାକୁ ଯାଉଛି, ଏ ରାଜନୀତି ହେଉଛି ସଂଖ୍ୟା ଯାହାର ଯେତେ, ଭାଗ ପାଇବ ସେ ସେତେ। ନରସିଂହ ମିଶ୍ର, ଦର୍ଶକ ବନ୍ଧୁ, କେତେ ଜଣ ମିଶ୍ରମାନଙ୍କୁ, ଉଚ୍ଚ ଜାତିର ଉଚ୍ଚ ବର୍ଗର ବ୍ୟକ୍ତିମାନଙ୍କୁ ସୁରକ୍ଷା ଦେଇପାରିବ? ମୁଁ ପଚାରିବା ପାଇଁ ଚାହେଁ ତମାମ ସେଇ 4% ଉଚ୍ଚ ବର୍ଗର ବ୍ୟକ୍ତି ବିଶେଷମାନଙ୍କୁ।
ଯଦି ନିଆଁ ଲାଗିବ ସମ୍ଭାଳି ପାରିବେ? କାହିଁକି ଏ ବିବାଦ ଛିଡ଼ା କରୁଛନ୍ତି?
ଜଣେ ମନୋଜ ମିଶ୍ର ଓଲିଉଡ ଦ୍ୱାରା ପ୍ରଭାବିତ ହୋଇନାହାନ୍ତି। ଓଡ଼ିଶାରେ ଏଭଳି ଅନେକ ମିଶ୍ର ଅଛନ୍ତି ଯେଉଁମାନେ ନ୍ୟାୟ ପାଇବାରୁ ବଞ୍ଚିତ ଅଛନ୍ତି, ଅନ୍ୟାୟ ତାଙ୍କ ବିରୋଧରେ ହେଇଛି। ସେଇମାନଙ୍କ ପାଇଁ ଏ ନରସିଂହ ମିଶ୍ର ସାହେବ କେତେ ଥର ବାହାରିଛନ୍ତି ଓଡ଼ିଶାକୁ ଦୁଇ ଭାଗ କରିବା ପାଇଁ।
ଲଜ୍ଜା ଲାଗିବା କଥା, ଆପଣଙ୍କ ମୁହଁରେ ଏସବୁ ଶୋଭା ପାଉନି ମାନ୍ୟବର ନରସିଂହ ମିଶ୍ର ମଧ୍ୟ, ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ।
ଆଜି ବି ଓଡ଼ିଶାରେ ଅନେକ ଉଚ୍ଚ ବର୍ଗର ତାଙ୍କର ଜାତି ଭାଇମାନେ ଅଛନ୍ତି,
ସବୁଠେ ତମର ପ୍ରତିହାର ଅଛି,
ଯେଉଁମାନେ ଦୁଇ ଓଳା ଠିକ ସେ ଖାଇବାକୁ ମଧ୍ୟ ପାଉନାହାନ୍ତି। ସେମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଏ ମିଶ୍ରେ ସାହେବ କେତେ ଥର ବିଧାନସଭାରେ ନବୀନ ସରକାରକୁ ପ୍ରଶ୍ନ ପଚାରିଛନ୍ତି ଯେ ଆମର ଜାତି ଭାଇମାନଙ୍କ ପାଇଁ ଆପଣ କଣ କରିବେ?
ନାଇଁ, କେତେ ଥର ଆପଣ ଅନଶନ କରିଛନ୍ତି, କେତେ ଥର ନ ଖାଇ ନ ପିଇ ଆପଣ ଆନ୍ଦୋଳନ କରିଛନ୍ତି?
ଦର୍ଶକ ବନ୍ଧୁ, ଆଜି ମନୋଜ ମିଶ୍ର ଜଣେ କଳାକାର ବୋଲି ମନୋଜ ମିଶ୍ରଙ୍କ ପ୍ରସଙ୍ଗରେ ମୁଣ୍ଡ ପୁରେଇଲେ ଅଧିକ ଚର୍ଚ୍ଚାରେ ରହିବେ ବୋଲି, ଅଧିକ ପଶ୍ଚିମ ଓଡ଼ିଶାରେ ବିବାଦ ସୃଷ୍ଟି ହେବ ବୋଲି ନରସିଂହ ମିଶ୍ର ଅତି ସରଳ ରାସ୍ତାଟିକୁ ବାଛି ନେଲେ ଯେ ମନୋଜ ମିଶ୍ରଙ୍କୁ ସୁରକ୍ଷା ଦେଲେ ତମାମ ଜାତି ଭାଇମାନେ ଏକଜୁଟ ହେବେ, ପଛୁଆ ବର୍ଗର କଥା କହୁଥିବା ନେତାମାନେ ଦବିଯିବେ। ଏଇ କଥା ନରସିଂହ ବାବୁ ପରୋକ୍ଷରେ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତମାମ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏକଜୁଟ କରିକି। ନରସିଂହ ବାବୁ, ଆପଣ ଯୋଉ ଜିଲ୍ଲାରୁ ଆସୁଛନ୍ତି, ବଲାଙ୍ଗୀର ଜିଲ୍ଲାରୁ, ସେଇ ବଲାଙ୍ଗୀର ଜିଲ୍ଲାରେ ଅନେକ ଆଦିବାସୀ ଅଛନ୍ତି। ଆଜି ବି ସେମାନେ ଅନେକ ଜମିଦାରଙ୍କ ଦ୍ୱାରା ତାଙ୍କର ଜମିକୁ ନେଇକି ଅନେକ ବିବାଦରେ ଅଛନ୍ତି।
ପଥରିଆ ସମ୍ପ୍ରଦାୟର ସମସ୍ୟା କ'ଣ ନରସିଂହ ବାବୁ ଆପଣ ଭଲ ଭାବେ ଜାଣିଛନ୍ତି ପଶ୍ଚିମ ଓଡ଼ିଶାରେ।
ଜମି ପଟ୍ଟା ଖଣ୍ଡେ ପାଇପାରୁନାହାନ୍ତି। ତାଙ୍କୁ ନ୍ୟାୟ ଦେବା ପାଇଁ ଆପଣ କେବେ ବି ନବୀନ ପଟ୍ଟନାୟକ ସରକାରକୁ ସମାଲୋଚନା କରିନାହାନ୍ତି। ନବୀନ ପଟ୍ଟନାୟକ ସରକାର ଆଗରେ ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା ଦୁଇ ଭାଗ ହେବ ବୋଲି କହିନାହାନ୍ତି। ନରସିଂହ ବାବୁ, ମୁଁ ଆହୁରି ବ୍ୟକ୍ତିଗତ ସ୍ତରକୁ ଯିବା ପାଇଁ ଚାହେଁ ନାହିଁ। ଆପଣଙ୍କ ବାବଦରେ ଯାହା ଆପଣଙ୍କ ଦଳ ଭାଇମାନେ ଚର୍ଚ୍ଚା କରୁଛନ୍ତି, ଅନେକ ପ୍ରସଙ୍ଗରେ ଆପଣ ସରକାରୀ ଦଳ ସହିତ ସମଝୋତା କରନ୍ତି ନରସିଂହ ବାବୁ, ତା ବାବଦକୁ ଆପଣ କ'ଣ ଫାଇଦା ଉଠାନ୍ତି ଏ କଥା ସମସ୍ତେ ଜାଣିଛନ୍ତି।
ନାଇଁ, ଇଏ କଂଗ୍ରେସର ନେତାମାନେ ହିଁ କୁହନ୍ତି, ଆମେ କହୁନାହୁଁ। ଏ କଥା ବୁଝିଯିବା ଦରକାର।
ଦର୍ଶକ ବନ୍ଧୁ, ଆଜି ନରସିଂହ ମିଶ୍ର ଜଣେ ମନୋଜ ମିଶ୍ରଙ୍କ କଳାକାରକୁ ନେଇକି, ଯୋଉ କଳାକାର ଦର୍ଶକ ବନ୍ଧୁ କେତେ ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି ଏ କଥା ମୁଁ ଜାଣିନାହିଁ, ତାଙ୍କର ଅଭିନୟକୁ ନେଇକି ଓଡ଼ିଶାରେ କେତେ ଚର୍ଚ୍ଚା ହେଇଛି ଏ କଥା ମୁଁ ଜାଣିନାହିଁ।
ନାଇଁ, ସେ ଜଣେ କଳାକାର, ଚର୍ଚ୍ଚା ନୁହେଁ।
କୁହନ୍ତୁ, ମନା ନାହିଁ।
ସେ ଜଣେ କଳାକାର, ଆମର ଯଥେଷ୍ଟ ସମ୍ମାନ ରହିଛି, କିନ୍ତୁ ଜାତି ଭାଇକୁ ସୁରକ୍ଷା ଦେବା ପାଇଁ ଆପଣ ଓଡ଼ିଶାକୁ ବିଭାଗ କରିଦେବେ, ଏ କଥାକୁ ସାରା ଓଡ଼ିଶାବାସୀ କେବେ ବି ଗ୍ରହଣ କରିପାରିବେ?
କିନ୍ତୁ ଦର୍ଶକ ବନ୍ଧୁ, ଆଜି ମନୋଜ ମିଶ୍ର ପଶ୍ଚିମ ଓଡ଼ିଶାର ତମାମ ଲୋକଙ୍କୁ ପଛରେ ରଖିକି, ନରସିଂହ ମିଶ୍ରଙ୍କୁ ଆଗରେ ରଖିକି ଯୋଉ ଖେଳ ଖେଳୁଛନ୍ତି ଯେ ଆମେ ଓଡ଼ିଶାକୁ ଦୁଇ ଭାଗ କରିଦେବ ବୋଲି, ଦର୍ଶକ ବନ୍ଧୁ, ଏ କଥାକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଆଜି ତମାମ ପଶ୍ଚିମ ଓଡ଼ିଶାବାସୀଙ୍କୁ ପଚାରନ୍ତୁ, ସେମାନେ ଓଡ଼ିଶାରୁ ଦୁଇ ଭାଗ ହେବା ପାଇଁ ଚାହୁଁଛନ୍ତି କି, ଭାଗ ଭାଗ ହେବା ପାଇଁ ଚାହୁଁଛନ୍ତି କି? ଦର୍ଶକ ବନ୍ଧୁ, ଏଇ ନରସିଂହ ମିଶ୍ର ବାବୁ ଯେତେବେଳେ ପଶ୍ଚିମ ଓଡ଼ିଶା ସମ୍ବଲପୁରରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ସମ୍ବଲପୁରରେ ହେବ ବୋଲି କୁହାଗଲା, ନରସିଂହ ବାବୁ ବିଧାନସଭାରେ ସରକାରଙ୍କୁ କ'ଣ କହିଲେ? ବଲାଙ୍ଗୀରରେ ହେବା ଉଚିତ।
କ'ଣ ସମ୍ବଲପୁରଟା କ'ଣ ପଶ୍ଚିମ ଓଡ଼ିଶା ବାହାରେ? ନା ଆପଣ ପଶ୍ଚିମ ଓଡ଼ିଶାର ହିସାବରେ ସମ୍ବଲପୁରକୁ ରଖୁନାହାନ୍ତି?
ଆପଣଙ୍କର ଏତେ ପାତର ଅନ୍ତର କ'ଣ ପାଇଁ ଦର୍ଶକ ନରସିଂହ ବାବୁ?
ଦେଶବନ୍ଧୁ, ବ୍ୟକ୍ତି ବିଶେଷଙ୍କର ସେଇ ପଶ୍ଚିମ ଓଡ଼ିଶାରେ ପାତର ଅନ୍ତର ହଉଛି, ସମ୍ବଲପୁର ବଲାଙ୍ଗୀରକୁ ନେଇକି ପାତର ଅନ୍ତର ହଉଛି, ବରଗଡ଼ରେ ଚାଷୀ ଆତ୍ମହତ୍ୟା କଲେ ବାବୁ ସାଇଲେଣ୍ଟ ରହୁଛନ୍ତି।
ଇଏ ପଶ୍ଚିମ ଓଡ଼ିଶା କଥା କହିବେ, ଲଜ୍ଜା ଲାଗୁନାହିଁ?
ଦେଶବନ୍ଧୁ, କେବଳ ଅଣ୍ଡା ବେପାର କରିକି, ଅଣ୍ଡା ବ୍ୟବସାୟ କରିକି ଯଦି ଆପଣଙ୍କର ମୁଣ୍ଡ ଅଣ୍ଡା ହେଇଯିବ ଦେଶବନ୍ଧୁ, ଆପଣଙ୍କୁ କିଏ ବୁଝିବ?
ବ୍ୟକ୍ତିଗତ ସ୍ତରକୁ ଆମେ ଯିବାନି ସୁନୀଲ ବାବୁ, ସେ ବେପାର କରୁଛନ୍ତି କରନ୍ତୁ, ଆମର ଭିତରେ ପଶିବା।
କିନ୍ତୁ ଦର୍ଶକ ବନ୍ଧୁ, ଆଜି ଓଡ଼ିଶାକୁ ଯେଉଁମାନେ ଦୁଇ ଭାଗ କରିବା ପାଇଁ, ଓଡ଼ିଶାରେ ଯେଉଁମାନେ ବିଷ ମଞ୍ଜି ବୁଣିକି ଓଡ଼ିଶାରେ ଅଶାନ୍ତି ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛନ୍ତି, ମିଶ୍ରେ ସାହେବଙ୍କ ଭଳି, ମିଶ୍ରେ ସାହେବ ଜାଣିବା ଉଚିତ, ଇଏ ଯଦି ଆଜି ଓଡ଼ିଶା ବିହାର ହେଇଥାନ୍ତା, ଆପଣଙ୍କର ରାଜ ଚାଲୁ ନଥାନ୍ତା।
ନାଇଁ, ସୁନୀଲ ବାବୁ, କୁଆଡ଼େ ଲୋକ କହିଲେଣି ଯେ ଯେବେଠୁ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ହେଲେଣି, ନବୀନ ଓଡ଼ିଶାର ପୁରୋଧା ସାଜିଲେଣି। ଯେତେବେଳଠୁ ସେ ସ୍ୱେଚ୍ଛାକୃତ ଅବସର ନେଇକି ରାଜନୀତିର ମଇଦାନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଲେଣି, ସିଏ ଯେହେତୁ ପଛୁଆ ବର୍ଗର, ତେଣୁ ମାନ୍ୟବର ନରସିଂହ ମିଶ୍ର ଉଚ୍ଚ ବର୍ଗର ହେଇକି ସହି ପାରୁନାହାନ୍ତି ଯେ କାହିଁକି ଜଣେ ପଛୁଆ ବର୍ଗର ଲୋକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏତେ ଖାସମ ଖାସ ହେଇଯିବେ। ଭିକେ ପାଣ୍ଡିଆନ ମହୋଦୟ, ଲଜ୍ଜା ଲାଗିବା କଥା ଏଭଳି ମାମଲା।
ବାବୁ ନରସିଂହ ମିଶ୍ର ଯୋଉ କାର୍ଡ ଖେଳିଲେ ବି ନରସିଂହ ମିଶ୍ରଙ୍କର ଏଜେଣ୍ଡାର ରହସ୍ୟ ଦର୍ଶକ ବନ୍ଧୁ ଧୀରେ ଧୀରେ ସାମ୍ନାକୁ ଆସିଯାଉଛି। ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଏ ବାବୁ କ'ଣ ପାଇଁ, କାହା ପାଇଁ ବାହାରିଛନ୍ତି ଆଉ କେବେ ବାହାରିଛନ୍ତି? ମନୋଜ ମିଶ୍ର ଦର୍ଶକ ବନ୍ଧୁ, ନରସିଂହ ମିଶ୍ର ମନୋଜ ମିଶ୍ରଙ୍କ ପାଇଁ ବାହାରିଛନ୍ତି, କୌଣସି ଦଳିତ, ଆଦିବାସୀ, ପଛୁଆ ବର୍ଗର ବ୍ୟକ୍ତି ବିଶେଷଙ୍କ ପାଇଁ ବାହାରି ନାହାନ୍ତି।
ଦାଦନ ଶ୍ରମିକ ପାଇଁ ବାହାରି ନାହାନ୍ତି। ଓଡ଼ିଶା ଦି ଭାଗ ହେଇଯିବ କେବେ କହିନାହାନ୍ତି।
ଯୋଉ ଚାଷୀ ବରଗଡ଼ରେ, ଯୋଉ ଚାଷୀ ବଲାଙ୍ଗୀରରେ ଆତ୍ମହତ୍ୟା କରିଛନ୍ତି, ତାଙ୍କ ପରିବାର ପାଇଁ ଓଡ଼ିଶାକୁ ଦୁଇ ଭାଗ କରିବା ପାଇଁ ଏମାନେ ବାବୁ ନରସିଂହ ମିଶ୍ର କେବେ ସାମ୍ନାକୁ ଆସିନାହାନ୍ତି। ଆସିଛନ୍ତି ଜଣେ କଳାକାରର ବ୍ୟାନ୍ ଉଠେଇବା ପାଇଁ, ଓଡ଼ିଶାକୁ ଦୁଇ ଭାଗ କରିବା ପାଇଁ। ଦେଶବନ୍ଧୁ, ଏ ବାବୁଙ୍କର ମାନସିକତାକୁ ଆପଣ ଭଲ ଭାବେ ପଢ଼ନ୍ତୁ, ନଚେତ୍ ଓଡ଼ିଶା ଏକ ଶାନ୍ତପ୍ରିୟ ରାଜ୍ୟ। ପଶ୍ଚିମ ଓଡ଼ିଶାର ସାଧାରଣ ନିରୀହ ଲୋକମାନଙ୍କୁ ଇଏ ଭକୁଆ ବନେଇକି, ବିଭ୍ରାନ୍ତି କରିକି ଅଶାନ୍ତିର ଏକ ମଞ୍ଜି ବୁଣିବା ପାଇଁ ପ୍ରୟାସ କରୁଛନ୍ତି। ଏଥିରୁ କ୍ଷାନ୍ତ ରହିବା ପାଇଁ ଦେଶବନ୍ଧୁ, ତମାମ ଓଡ଼ିଶାବାସୀ ଆମେ ଅନୁରୋଧ କରୁଛୁ।
କିନ୍ତୁ ସୁନୀଲ ବାବୁ, ଯେ ପର୍ଯ୍ୟନ୍ତ ଏଇ ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ, ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଆପଣମାନେ ଏହାକୁ ନେଇକି ଯେତେ ରାଜନୀତି କରନ୍ତୁ ନା କାହିଁକି, ଓଡ଼ିଶା ଏକ ଅଖଣ୍ଡ, ଏହାକୁ କେହି ବି ବିଖଣ୍ଡିତ କରିପାରିବେ। ଯିଏ ପ୍ରୟାସ କରିବେ, ଆମେ ତାକୁ ନେଇ ଜବରଦସ୍ତ ଆଲୋଚନା କରିବୁ ଏବଂ ସବୁ ପୋଲ ଖୋଲିବୁ।